ପାଲଟିଲା ପଞ୍ଚାୟତ ସମିତି ବୈଠକ। ଭୋଗରାଇ ପଞ୍ଚାୟତ ସମିତି ବୈଠକରେ ଆୟୁଷ୍ମାନ କାର୍ଡ ବିତରଣ ପ୍ରସଙ୍ଗରେ ଜୋରଦାର ହଙ୍ଗାମା। ବିଧାୟକ ଓ ସାଂସଦଙ୍କ ଉପସ୍ଥିତିରେ ପଞ୍ଚାୟତ ପ୍ରତିନିଧିଙ୍କ ଭିତରେ ଜୋରଦାର ହୋହଲ୍ଲା ଓ ହଟ୍ଟଗୋଳ ହୋଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଆଜି ପଞ୍ଚାୟତ ସମିତି ବୈଠକ ବସିଥିଲା। ଏ ବୈଠକରେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ବିଡିଓ, ଅତିରିକ୍ତ ତହସିଲଦାର ଉପସ୍ଥିତ ଥିଲେ। ଏଜେଣ୍ଡା ଅନୁସାରେ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା ହୋଇଥିଲା। ତେବେ 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ କବିତା ମହାନ୍ତି ଆୟୁଷ୍ମାନ କାର୍ଡ ବିତରଣରେ ଖର୍ଚ୍ଚର ହିସାବ ଗୃହକୁ ମାଗିଥିଲେ। ଏହାକୁ ନେଇ ପରବର୍ତ୍ତୀ ସମୟରେ ମହେଶପୁରର ସରପଞ୍ଚ ବରେନ୍ଦ୍ର ପାତ୍ର ପୂର୍ବ ସରକାର ସମୟରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବିତରଣ ଖର୍ଚ୍ଚର ହିସାବ କଥା ଉଠାଇଥିଲେ। ଏଥିରେ କିଛି ସରପଞ୍ଚ ଓ ସମିତି ସଭ୍ୟ ବିରୋଧ କରିଥିଲେ। ଏହାପରେ ଉଭୟଙ୍କ ଭିତରେ ଆରମ୍ଭ ହୋଇଥିଲା ମହାଭାରତ। ଦୀର୍ଘ ସମୟ ଧରି ଉଭୟଙ୍କ ଭିତରେ ଯୁକ୍ତିତର୍କ ଚାଲିବା ପରେ ଶେଷରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମାଇକ୍ରୋଫୋନ ଧରି କହିଲା ପରେ ତାପରେ ଘଟଣା ଶାନ୍ତ ପଡ଼ିଥିଲା।
ସେ ଜାଣିନାହାନ୍ତି, ସିଏ ସେତେବେଳେ ସେ ସରକାର ଥିଲେ, ସିଏ ବିକଶିତ ଆମ ଓଡ଼ିଶା ନବୀନ ଓଡ଼ିଶା କଥା କହିଲେ, ସେ ନିଜେ ପରିଚାଳନା କରୁଥିଲେ ସେତେବେଳେ। ସେଇଟା ଗଭର୍ଣ୍ଣମେଣ୍ଟ ଯେତେବେଳେ ଦେଇଛି ମେଡିକାଲକୁ, ମେଡିକାଲ ପୁଣି ଗଭର୍ଣ୍ଣମେଣ୍ଟକୁ ଦେଇଦେଲା। ତାର ହିସାବ ଯେତେବେଳେ ଆମେ ମାଗିଲୁ, ଜିଲ୍ଲା ପରିଷଦ ମିଟିଂରେ ମଧ୍ୟ ସାଂସଦ କହିଥିଲେ ଏ ବାବଦରେ ତାର ବିଲ୍ ଫିଲ୍ ସବୁ ତଥ୍ୟ ମାନେ ଭେରିଫିକେସନ କରାଯିବ, ଯେଉଁମାନେ ସେମିତି କରିନାହାନ୍ତି ସେ ବିଲ୍ ବନ୍ଦ ରହିବ।
ରଣକ୍ଷେତ୍ର ପାଲଟିଲା ପଞ୍ଚାୟତ ସମିତି ବୈଠକ। ଭୋଗରାଇ ପଞ୍ଚାୟତ ସମିତି ବୈଠକରେ ଆୟୁଷ୍ମାନ କାର୍ଡ ବିତରଣ ପ୍ରସଙ୍ଗରେ ଜୋରଦାର ହଙ୍ଗାମା। ବିଧାୟକ ଓ ସାଂସଦଙ୍କ ଉପସ୍ଥିତିରେ ପଞ୍ଚାୟତ ପ୍ରତିନିଧିଙ୍କ ଭିତରେ ଜୋରଦାର ହୋହଲ୍ଲା ଓ ହଟ୍ଟଗୋଳ ହୋଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଆଜି ପଞ୍ଚାୟତ ସମିତି ବୈଠକ ବସିଥିଲା। ଏ ବୈଠକରେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ବିଡିଓ, ଅତିରିକ୍ତ ତହସିଲଦାର ଉପସ୍ଥିତ ଥିଲେ। ଏଜେଣ୍ଡା ଅନୁସାରେ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା ହୋଇଥିଲା। ତେବେ 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ କବିତା ମହାନ୍ତି ଆୟୁଷ୍ମାନ କାର୍ଡ ବିତରଣରେ ଖର୍ଚ୍ଚର ହିସାବ ଗୃହକୁ ମାଗିଥିଲେ। ଏହାକୁ ନେଇ ପରବର୍ତ୍ତୀ ସମୟରେ ମହେଶପୁରର ସରପଞ୍ଚ ବରେନ୍ଦ୍ର ପାତ୍ର ପୂର୍ବ ସରକାର ସମୟରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବିତରଣ ଖର୍ଚ୍ଚର ହିସାବ କଥା ଉଠାଇଥିଲେ। ଏଥିରେ କିଛି ସରପଞ୍ଚ ଓ ସମିତି ସଭ୍ୟ ବିରୋଧ କରିଥିଲେ। ଏହାପରେ ଉଭୟଙ୍କ ଭିତରେ ଆରମ୍ଭ ହୋଇଥିଲା ମହାଭାରତ। ଦୀର୍ଘ ସମୟ ଧରି ଉଭୟଙ୍କ ଭିତରେ ଯୁକ୍ତିତର୍କ ଚାଲିବା ପରେ ଶେଷରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମାଇକ୍ରୋଫୋନ ଧରି କହିଲା ପରେ ତାପରେ ଘଟଣା ଶାନ୍ତ ପଡ଼ିଥିଲା।
ସେ ଜାଣିନାହାନ୍ତି, ସିଏ ସେତେବେଳେ ସେ ସରକାର ଥିଲେ, ସିଏ ବିକଶିତ ଆମ ଓଡ଼ିଶା ନବୀନ ଓଡ଼ିଶା କଥା କହିଲେ, ସେ ନିଜେ ପରିଚାଳନା କରୁଥିଲେ ସେତେବେଳେ। ସେଇଟା ଗଭର୍ଣ୍ଣମେଣ୍ଟ ଯେତେବେଳେ ଦେଇଛି ମେଡିକାଲକୁ, ମେଡିକାଲ ପୁଣି ଗଭର୍ଣ୍ଣମେଣ୍ଟକୁ ଦେଇଦେଲା। ତାର ହିସାବ ଯେତେବେଳେ ଆମେ ମାଗିଲୁ, ଜିଲ୍ଲା ପରିଷଦ ମିଟିଂରେ ମଧ୍ୟ ସାଂସଦ କହିଥିଲେ ଏ ବାବଦରେ ତାର ବିଲ୍ ଫିଲ୍ ସବୁ ତଥ୍ୟ ମାନେ ଭେରିଫିକେସନ କରାଯିବ, ଯେଉଁମାନେ ସେମିତି କରିନାହାନ୍ତି ସେ ବିଲ୍ ବନ୍ଦ ରହିବ।